ରବିବାରଟା ବୋଲି ବାବୁଙ୍କୁ ପଚାରିଲି, ଆଇଁଷ ପାଣି ଆଣିବ କି ନାହିଁ? ଉତ୍ତରରେ କହିଲେ, ଯାଉଛି ପରା ଶଳା ପାଇଁ ମଟନ୍ ଆଣିବା ପାଇଁ। ମଟନ୍ ସାଙ୍ଗକୁ ଛୋଟ 1 ଟଙ୍କିଆ ସିଙ୍ଗଡ଼ା ନେଇକରି ଆସିଲେ, କହିଲେ ଶଳାକୁ ଦେବ ଖାଇବା ପାଇଁ। ତାପରେ ମସଲା ରେଡ଼ି କରିଥିଲି, ମଟନ୍ ଟିକେ ମୁଁ ଦେଇଥିଲି କାଟି। ଭାଇନା ବସି ଯାଇଥିଲେ ମଟନ୍ ରାନ୍ଧିବା ପାଇଁ। ତାଙ୍କ ହାତ ତିଆରି ସ୍ୱାଦ କେଉଁଥିରେ ନାହିଁ। ପୁଣି ଘରେ ଥିଲେ ତାଙ୍କୁ ତେଲେଇକି କହିଦିଏ, ସବୁ ଯୋଗାଡ଼ି ଦେଉଛି, ରାନ୍ଧିଦିଅ ତୁମେ ପୁଣି। ତା ଭିତରେ ମୋ ଝିଅ ପାଣି ସବୁ ବୋତଲରେ ଦେଇଥିଲା ପୂରେଇ। ତାପରେ ମଟନ୍ ସାଙ୍ଗରେ ବାସୁମତୀ ଚାଉଳର ଭାତ ହେଲେ ଜମିଯିବ ପୁଣି। ମାମୁଁ ଏଠି ମଟନ୍ ଭାତ ଭଣଜା ଭାଣିଜୀଙ୍କ ସାଙ୍ଗରେ ଖାଇ ଘରକୁ ଯିବ ବୋଲି ବାହାରି ପଡ଼ିଲା ପୁଣି। ବାପ ଘରୁ କିଏ ଏବେ ଆସନ୍ତୁ କି ତମେମାନେ ଯାଅ, ତମେ ଫେରିଲେ କି କିଏ ତମ ପାଖରୁ ଆସି ପଳାଏ, କାନ୍ଦ ଲାଗେ ପୁଣି। ବୁଢ଼ୀ ହେଲା ଯାଏଁ ବାପ ଘର ମୋହ ଯାଇନଥାଏ ପୁଣି। କ'ଣ ଠିକ୍ କହିଲି ନା ଭଉଣୀମାନେ? କମେଣ୍ଟ କରି କହିବ ପୁଣି। ଭାଇଟି ମୋର ଯାଇଥିଲା ପଳେଇ, ରାତିକି ସେଇ ମଟନ ରୁଟି ଖାଇ ଆମେ ଯାଇଥିଲୁ ଶୋଇ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।